ମହଙ୍ଗା ପଡ଼ିଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅଙ୍କ ଦବଙ୍ଗଗିରି। ଶେଷରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଏବଂ ତାଙ୍କ ୬ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ବେଲପଡ଼ା ପୋଲିସ। ଆଇପିସିର ଧାରା ୪୫୨, ୩୪୧, ୩୪୨, ୨୯୪, ୫୦୬, ୩୦୭, ୩୯୪, ୩୯୫ ଏବଂ ୨୫, ୨୭ ଆର୍ମ ଆକ୍ଟରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ବୁଧବାର ରାତିରେ ଅଲିସନ ସିନେମା ହଲ୍ରେ ବିଧାୟକଙ୍କ ପୁଅଙ୍କ ଝଗଡ଼ା ହୋଇଥିଲା। ଏହାପରେ ମାଲିକ ପବନ ଅଗ୍ରୱାଲ ତଳେ ପଡ଼ିଯାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ପବନଙ୍କ ଭାଇ ରମେଶ ଅଗ୍ରୱାଲ ଥାନାରେ ଅଭିଯୋଗ କରିଥିଲେ। ବିଧାୟକଙ୍କ ପୁଅ ବନ୍ଧୁକ ମୁନରେ ସିନେମା ହଲ୍ ଭିତରେ ଗଣ୍ଡଗୋଳ କରି ସିସିଟିଭିର ହାର୍ଡଡିସ୍କକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ବିଧାୟକଙ୍କ ପୁଅକୁ ଗିରଫ କରିଛି। ସେପଟେ ସେଜି ସିଂ ସାଲୁଜାଙ୍କ ଜିମ୍ରୁ ୧୯ ଲକ୍ଷ ଟଙ୍କା ଏବଂ ୧୭ ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ମଧ୍ୟ ଜବତ ହୋଇଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଜବତ ଟଙ୍କା ସମ୍ପର୍କରେ ସେଜି ସିଂ ପୋଲିସକୁ ଠିକ୍ ଭାବରେ ସୂଚନା ଦେଉନଥିବାରୁ ଏନେଇ ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ ନେଇ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟା ରଖିଛନ୍ତି। ଛୋଟ ଘଟଣାକୁ ଏକ ବଡ଼ ରୂପ ଦିଆଯାଉଛି ବୋଲି ସେ କହିଛନ୍ତି।
ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ୧୭ ଲିଟରରୁ ଉର୍ଦ୍ଧ୍ୱ ଜପ୍ତି କରାହେଇଛି। ଗନ୍ ଯେଉଁ ଥିଲେ ଏମାନେ ୮-୧୦ ଜଣ ଯେଉଁ ଥିଲେ, ସେଇ ୮-୧୦ ଜଣଙ୍କ ମଧ୍ୟରେ ଆମେ ୫ ଜଣ ୬ ଜଣଙ୍କୁ ଧରିଛୁ। ତାଙ୍କ ଭିତରେ ଏମାନେ ଯେହେତୁ ପୋଲିସର ଆକ୍ସନଟାକୁ ଆଣ୍ଟିସିପେଟ୍ କରି ଯିଏ ଯୁଆଡ଼େ ହେଲେ ଫେରାର ମାରିଲେ, ତାଙ୍କ ଭିତରେ ଆଉ ଯେଉଁ କିଛି ଜଣ ଅଛନ୍ତି, ମୁଖ୍ୟ ଆସୋସିଏଟ୍ ଅଛନ୍ତି ସେଜି ସିଂଙ୍କର, ଆମେ ଆଣ୍ଟିସିପେଟ୍ କରୁଛୁ ତାଙ୍କୁ ସେ ଦେଇ ଦେଇଥିବେ, ତାଙ୍କ ପାଖରେ ଥିବେ। ଏଫଆଇଆର୍ରେ ଯାହା ଅଛି, ଏଫଆଇଆର୍ରେ ଅଛି କି ସେ ନିଜକୁ ଲୋକାଲ ଇନଫ୍ଲୁଏନ୍ସିଆଲ ପାର୍ସନ ବୋଲିକିରି ସେ ନିଜକୁ ଡିସପ୍ଲେ କରୁଛନ୍ତି। ତାଙ୍କର ବାପାଙ୍କର ବି ପୋଜିସନକୁ ସେ ମିସୟୁଟିଲାଇଜ କରୁଛନ୍ତି। ସେ ପ୍ରକାର ଧମକି ଦେଇକିରି ଆମକୁ ଧମକ ଦଉଥିଲେ ବୋଲିକିରି ଏଫଆଇଆର୍ରେ ଉଲ୍ଲେଖ।
ସାର୍, ଆପଣ ପଚାରନ୍ତୁ ତାକୁ କଣ କାହା ହାତରେ ବନ୍ଦୁକ ଦେଖିଥିଲେ କି ଗନ୍ କୋଉଠୁ ଆସିଥିଲା? କାହିଁକି ଏମିତି ଉଦ୍ଦେଶ୍ୟ ରଖିକି କଣ?
କଣ ଉଦ୍ଦେଶ୍ୟ ରଖାଯାଇଛି ସାର୍? ଉଦ୍ଦେଶ୍ୟ କଣ ଅଛି?
କାହିଁକି ପଲିଟିକାଲ ଆପଣଙ୍କ ଘରେ କାହିଁକି ହେଲା? ଆଗକୁ ଅଛି ମୋର କ୍ୟାରିୟର ଖରାପ କରିବା ଚେଷ୍ଟା କରୁଛନ୍ତି, ଆପଣ ନାଁ ଖରାପ କରିବା।
ଶାନ୍ତିପଡ଼ାରେ ଯେଉଁ ଘଟଣା ଘଟିଲା ବା ବଲାଙ୍ଗୀର ଗୋଟେ ଶାନ୍ତପ୍ରିୟ ଜିଲ୍ଲା ଥିଲା, ସେଥିରେ ପ୍ରତିଦିନ ଗୋଟେ ଘଟଣା ଘଟୁଛି, ତାକୁ ବି ପୁଲିସ କଣ୍ଟ୍ରୋଲ କରିପାରୁନା ନାହିଁ କି ମୁଦଲାମାନଙ୍କୁ ଧରିପାରୁନାହିଁ। ଏ ସବୁ କଥାକୁ ଟର୍ନ କରିବା ଲାଗି ଏଇଟା ଗୋଟେ ଚକ୍ରାନ୍ତ, ଯେଉଁଟାକି ସିନେମା ଯାଇଥିବା ସାଧାରଣ ଲୋକମାନଙ୍କ ନାଁରେ, ୬ଟା ନିରୀହ ଲୋକମାନଙ୍କ ନାଁରେ ପୁଲିସ ଇଣ୍ଟେନସନାଲି ୧୦ଟା ଦଫା ଦେଇଛି।
ଧରମବୀର ଗୁପ୍ତା, ରାଜା ପାତ୍ର ନାମକ ୬ ଜଣ କଣ୍ଟାବାଞ୍ଜିର ତାଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି under section 452, 341, 342, 294, 506, 384, 395, 307 IPC and RW 25, 27 Arms Act।